ସମସ୍ତଙ୍କୁ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଦୟା କରୁଣାରୁ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, ମୋର ଏ ହଳଦିଆ ମନ୍ଦାରଟା କେତେ ସୁନ୍ଦର ଦେଖାଯାଉଛି, ପ୍ଲାଷ୍ଟିକ୍ ଫୁଲ ଭଳି ହେଇଛି। ତା ସହିତ ବି ଏ ଗଛଟି ଆସିଥିଲା, ଇଏ ବି ଗୋଟେ କଲର୍, ଇଏ ବି ରେଡ଼୍ କଲର୍, ଏ ତିନିଟା ଯାକ କଲର୍ ଧନତେରସ ଉପଲକ୍ଷେ ଭଉଣୀ ଆଣିଥିଲା। ତାକୁ ଏ ମାଟି ଉପରେ ରଖିଛି, କାହିଁକିନା ମାଟି ଏ ଯେଉଁ ପାଣି ଦେବି ଗଛରେ, ସେ ପାଣିଟା ମାଟିକୁ ଯିବ। ଦେଖନ୍ତୁ, ମୋ ମାଟିଟା କେତେ ସୁନ୍ଦର ଭାବରେ ଭୁରଭୁରା ମାଟି ମୋର ବନିଛି। ଆଉ ଆଜି ଆପଣମାନଙ୍କୁ କହିବି ସେଟା କେମିତି ହେଇଛି। ତ ଏ ଫୁଲ ଗଛ ଏଠି ରଖିବାର କାରଣ ହେଲା, ତା ଉପରେ ରଖିକିରି ପାଣି ଦେଲେ ସେ ଯେଉଁ ପାଣିଟା ମାଟିକୁ ଯିବ, ଏ ମାଟିଟା ଆଉ ଟିକେ ଉର୍ବର ହେଇଯିବ, ଭଲ ଆହୁରି ଭଲସେ ପାଗିଯିବ। ଯେଉଁ ପାଗ କହନ୍ତି, ଆମ ପଟରେ କହନ୍ତି ମାଟି ପାଗ ହେଇଛି କି ନାହିଁ, ସେଇ ପାଗ ହେଇଯିବ ଠିକ୍ସେ। ଆଉ ସେଥିରେ ଆମେ ଗଛ ଲଗାଇବା। ଶୀତ ଦିନ ଆରମ୍ଭ ହେଇଯାଇଛି, ଶୀତ ଦିନର ପନିପରିବା ଲଗାଇବା ପାଇଁ କିଛି କିଛି ଇଏ କରିବା। ତେଣୁ ଏ ଗଛ ଗୁଡ଼ାକ ସବୁ ମୁଁ ଆପଣଙ୍କ ସାମ୍ନାରେ ଏବେ ଦେଖନ୍ତୁ କାଢ଼ି ଦେଉଛି। କାଢ଼ିକିରି ମାଟିଟାକୁ ଦେଖାଉଛି କେତେ ସୁନ୍ଦର ହେଇଛି ମାଟିଟା। ଯେଉଁଠି ବି ଦେଖିଲେ କେତେ ସୁନ୍ଦର ଭାବରେ ହାତରେ ହେଉଛି। ଦେଖନ୍ତୁ, ଆଜି ମୁଁ କେମିତି ଏଟାକୁ ପ୍ରସ୍ତୁତ କରିଛି। ଏଇଟା ହେଉଛି ମୋର ନଡ଼ିଆ ପତ୍ର, ନଡ଼ିଆ ଗଛର ପତ୍ର। ଆଉ ଏଇଟା ହେଲା ସିମେଣ୍ଟ ଥଳିଆ। ସିମେଣ୍ଟ ଥଳିଆରେ ମୁଁ ନିଜ ହାତରେ ଛୁଞ୍ଚି ସୂତାରେ ସିଲେଇ କରିକି ତିଆରି କରିଛି। ତାକୁ କେମିତି ମୁଁ ଭରୁଛି ଦେଖନ୍ତୁ। ସେଇ ମାଟି ପୁରୁଣା ମାଟି ଥିଲା, ତା ସହିତ କିଛି ନଡ଼ା ବି କମ୍ ଥିଲା, ସେଥିରୁ ବି କିଛି ମିକ୍ସ କରିଦେଉଛି। ଆଉ ଏଇଟା ହେଉଛି ମୋର ଧାନରୁ ବାହାରିଥିଲା ଯେଉଁ ଅଗାରି, ସେ ଅଗାରିଟାକୁ ମୁଁ ସେଥିରେ ମିକ୍ସ କରିବି। ଏଇଟା 3 ଦିନ ହେଲା ପାଣିରେ ଭିଜେଇକିରି ମୁଁ ରଖିଛି। ପାଣିରେ ଭିଜେଇକି ରଖିଛି ସେଥିପାଇଁ ଯେ ଏଇଟା ବହୁତ ଶୀଘ୍ର ମିକ୍ସ ହେଇଯିବ, ମାଟିକି ବହୁତ ଶୀଘ୍ର ଭୁରଭୁରି କରିଦେବ ଆଉ ଛାତକୁ ବେଶୀ ଲୋଡ଼୍ ପଡ଼ିବନି ବି। ତ ମୁଁ ପ୍ରତ୍ୟେକ ମାଟିରେ କିଛି କିଛି ଅଗାରି ମିଶାଏ, ଅଧିକ ମାଟି ନିଏନି, କାହିଁକିନା ଛାତକୁ ବି ଲୋଡ଼୍ ଦେବାକୁ ଅଧିକ ଲୋଡ଼୍ ହେଲେ ଅସୁବିଧା ଅଛି। ତେଣୁ ମୁଁ ସେଥିରେ ଅଗାରି ମିଶାଉଛି, ଅନ୍ୟ କିଛି ଆଉ ମାଟି ଆଣିବିନି। ଏଇଥିରୁ ଧୀରେ ଧୀରେ ଧର ମୁଁ ବର୍ଷକୁ ଯଦି 2 ବସ୍ତା ମାଟିରେ 2 ବସ୍ତା, ଗୋଟେ ବସ୍ତା ଅଗାରି ମିଶାଇ ଦେଲି ତ ସେ ବଢ଼ିଯାଉଛି। ସେଥିପାଇଁ ମୋତେ ଆଉ କିଛି ଆଣିବାକୁ ପଡ଼ିବନି। ଏବେ ମୁଁ ସେ ମାଟିଟାକୁ ଦେଖନ୍ତୁ କେମିତି ତା ଦେହରେ ଟିକେ କିଚେନ୍ କମ୍ପୋଷ୍ଟ ଆଉ ସେଥିରେ କିଛି ନିମ୍ବ ପତ୍ର ଗୁଣ୍ଡ ରଖିଥିଲି ମିକ୍ସ କରିକି। ଯେହେତୁ ଶୀତ ଦିନ ଆରମ୍ଭ ହେଉଛି, ତେଣୁ ପୋକ ଲାଗିବାର ଚାନ୍ସେସ୍ ବହୁତ ଅଛି। ଯିଏ ବି ଲଗାଇବେ ସେଥିରେ ନିହାତି ନିମ୍ବ ପିଡ଼ିଆ କିଣିକିରି ହେଉ କିମ୍ବା ନିମ୍ବ ପତ୍ର ହିଁ ଦେବେ, ସେଟାକୁ ଭୁଲିବେନି କେବେ। କିଏ ବି ହଳଦୀ ଗୁଣ୍ଡ ବି ଦେଇପାରିବେ, ହଳଦୀ ଗୁଣ୍ଡ ଦେଲେ ବି ନିମ୍ବ ପତ୍ର ଦେବାକୁ ପଡ଼ିବ। ତ ମୁଁ କେମିତି ମୋର କିଚେନ୍ କମ୍ପୋଷ୍ଟ ସେ ନିମ୍ବ ପତ୍ର ଗୁଣ୍ଡ ସେଥିରେ ରଖିଥିଲି, ତାକୁ ହିଁ ଏଇନା ମିକ୍ସ କରିଦେବି। ମିକ୍ସ କରିକିରି ଏଥିରେ ହିଁ ମୁଁ ଏବେ ମୂଳା ଲଗେଇବି। ଆଉ ମୂଳାକୁ ଲଗେଇଲା ବେଳେ ଏମିତି ଡିଷ୍ଟାନ୍ସରେ ଟିକେ ଛାଡ଼ି ଛାଡ଼ିକା ରଖିବେ, କାହିଁକିନା ଏଇଟା ମାଟି ତଳରେ ଫଳିବ। ମୂଳା ଲଗେଇ ସାରିବା ପରେ ଆମେ ତାକୁ କଭର୍ କରିଦେବା। ତାପରେ ମୁଁ ଏଇ ଯେଉଁ ଶାଗ ମଞ୍ଜି, ଧନିଆ ପତ୍ର, ଧନିଆ ରଖିଥିଲି, ତାକୁ ହିଁ ପାଉଁଶ ଦେଇକି ଗୋଳେଇ ଦେଇଛି। କିଛି ପାଉଁଶ ମିଶାଇ ଦେଉଛି, ପିମ୍ପୁଡ଼ି ଫିମ୍ପୁଡ଼ି ନେଇଯିବେ ନହେଲେ, ପାଉଁଶ ପଡ଼ିଲେ ପିମ୍ପୁଡ଼ି ପଶି ପାରିବେନି, ସେଥିପାଇଁ ମୁଁ ପାଉଁଶ ଗୋଳେଇଛି। ଏଇଟା ବହୁତ ଭଲ କାମ କରେ ଛୋଟ ଛୋଟ ଏଇ ପିମ୍ପୁଡ଼ି କୀଟମାନଙ୍କ ପାଇଁ ପାଉଁଶଟା। ତେଣୁ ମୁଁ ପାଉଁଶ ଗୋଳେଇ ଦେଇଛି। ଦେଖନ୍ତୁ, ଶାଗ ମଞ୍ଜି ଧନିଆ ଏକାବେଳେ ମୋର ଧନିଆଟାକୁ ଫାଳ କରିବେ ମନେ କରିକି, ଧନିଆ ଗୋଟା ଲଗେଇବେନି, ଫାଳ କରିକି ତା ଦେହରେ କଭର୍ କରିଦେବି। ମୁଁ ଏବେ ରଖିଛି ପୁରା ପ୍ଲେନ୍ ମାଟି ରଖିଛି, ଏଇଟା ହିଁ ଏଇ ମାଟିଟା ହିଁ ମୁଁ ତାକୁ କଭର୍ କରିବି। ଚାରିପଟେ କଭର୍ କରିସାରିଲା ପରେ ତା ଦେହରେ ବିନ୍ସ 10ଟା ମଞ୍ଜି ମୁଁ ଲଗେଇବି। ଏଇ ଗୋଟେ ଜାଗାରେ ହିଁ ମୁଁ ଏତେ ପ୍ରକାର ଲଗେଇବି। ଜାଗା ସର୍ଟ ଅଛି ଆଉ ଏବେ ମୁଁ ନୂଆକୁ କରୁଛି, ତେଣୁ ମୁଁ ଗୋଟେ ଜାଗାରେ 3-4 ପ୍ରକାର ଲଗେଇଦିଏ, ଲଗେଇ ଦେଉଛି, ଲଗେଇ ଦିଏ ନୁହଁ, ଲଗେଇ ଦେଉଛି। ଦେଖିବା ଯାହା ହେବ ଆଉ ଦେଖିବା କେତେ ପରିମାଣରେ ଗଛ ଉଠୁଛି, କ'ଣ ହେଉଛି। କଭର୍ କରିଥିଲି ଭଲସେ। ତାପରେ ପାଣି ଦେବା, ପାଣି ଦେବାକୁ ଭୁଲିବେନି।
ପାଣିଟା ନିହାତି ଦେବା ଦରକାର। ଯଦି ଆପଣଙ୍କର ମାଟି ଓଦା ଥାଏ, ତାହେଲେ କମ୍ ପାଣି ଦେବେ, କିନ୍ତୁ ପାଣି ଦେବାକୁ ଭୁଲିବେନି। ଗଛ ଲଗାନ୍ତୁ କିମ୍ବା ଗଛ ମଞ୍ଜି ଲଗାନ୍ତୁ, ଯାହା ବି କରନ୍ତୁ, କିଛିଟା ପାଣି ଟିକେ ଦେବେ, ଛିଞ୍ଚି ଦେବେ। କମ୍ କମ୍ ପାଣି ହଉ ବରଂ ଟିକେ ଛିଞ୍ଚି ଦେବେ। ପାଣି ଦେଇ ସାରିଲା ପରେ ତାକୁ ମୁଁ କଭର୍ କରିଦେବି। 3 ଦିନ ପର୍ଯ୍ୟନ୍ତ କଭର୍ କରିକି ରଖିବି। ତାପରେ ଖୋଲିକି ଦେଖିବି ଆଉ ଗଛ କେତେ ହେଲା କ'ଣ ନାହିଁ। ମୁଁ ଆପଣମାନଙ୍କୁ ହିଁ ଦେଖେଇବି ପୁଣି ଗଛ ହେଲା ପରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଗୁରୁ।